କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଲେଶ୍ୱରପୁର ପରିଡାପାଟଣା ଦୋଳ ବିମାନ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ଦୋଳ ବିମାନଟି ଜଲେଶ୍ୱରପୁର ପରିଡାପାଟଣା ଗ୍ରାମ ପରିକ୍ରମା କରି ଭୋଗ ଖାଇଥିଲେ। ପୂଜକ ଭାବେ ବୀରେନ୍ଦ୍ର ତ୍ରିପାଠୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଦୋଳ ବିମାନରେ ଦୀପକ ପରିଡ଼ା, ବିକ୍ରମ ମହାନ୍ତି, ସୁନୀଲ ସାହୁ, ଚିନ୍ମୟ ପରିଡ଼ା, ଲକ୍ଷ୍ମୀକାନ୍ତ ସାହୁ, ସୁରଜ ସାହୁ, ମନୋରଞ୍ଜନ ବଳ, ବାବୁଲି ପରିଡ଼ା, ଭୁବନ ପରିଡ଼ା, ସୂର୍ଯ୍ୟକାନ୍ତ ବାରିକ, ଧନେଶ୍ୱର ସ୍ୱାଇଁ, କାଳିଆ ଖୁଣ୍ଟିଆ, କାହ୍ନୁ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପଞ୍ଚୁଦୋଳରେ ଗାଁକୁ ଗାଁ ଯାଇ ଭୋଗ ଖାଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମହା ଆଡମ୍ବରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପରସ୍ପର ମଧ୍ୟରେ ଅବିର ଲଗାଇ ଭାଇଚାରା ପରମ୍ପରା ସୃଷ୍ଟି କରିଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣଙ୍କ ପରିଚୟ?
ଆଲୋକ କୁମାର ବାରିକ।
କଣ କହିବେ, ଯୋଉ ଆପଣଙ୍କ ଗାଁରେ ଆଜି ଦୋଳ ପର୍ବ ପାଳନ ହଉଛି?
ଏ ଦୀର୍ଘ ତ କେତେ ବର୍ଷ ଆମର ତ ଜନ୍ମ ନାହିଁ। ଇଏ ବହୁତ ପୁରୁଣା ଆମର ଯୋଉ ଦୋଳ ବିମାନ। ଇଏ ବିମାନ ଅଲଗା ପ୍ରକାର ମହିମା ଅଛି। ଯେହେତୁ ଆମର ଗୋଟେ ଛୋଟ ବିମାନ, ଏ ବିମାନ ବଡ଼ ଯୋଉ ବିମାନ ହେଲେ ବି ଠାକୁର ଚାହାନ୍ତିନି ବଡ଼ ବିମାନ ହବାକୁ। ବଡ଼ ବିମାନ ଯେବେ ବି ହଉଛି, ଗୋଟେ ଅପଘଟଣ ହଉଛି। ସେଥିପାଇଁ ଆମର ଏ ଠାକୁରଙ୍କର ମହିମା ଅଛି। ସେଥିପାଇଁ ବଡ଼ ବିମାନ ହୁଏ ନା, ଛୋଟ ବିମାନ। ଇଏ ଦୀର୍ଘ ବର୍ଷ ହେଲା ଏ ବିମାନ ଚାଲିଛି। 2 ବର୍ଷ କରୋନାର ଏଭଳି ଯୋଉ କରୋନା କଟକଣା ପାଇଁ ଆମର ବନ୍ଦ ଥିଲା। ଆମର ଠାକୁର ସମସ୍ତଙ୍କ ଘରକୁ ଯାଉଥିଲେ, କିନ୍ତୁ ଏଭଳି ଯେଉଁଭଳି ପିଲା ଆଜି ହୋଲି ଅବିର ଖେଳିକିନି ଯେଉଁଭଳି ଭାବରେ ମନ ଖୁସିରେ ଯାଉଛନ୍ତି, 2 ବର୍ଷ ପରେ ଆଜି ଖୁସି ଛୁଆଙ୍କର ଫେରିଛି। ଆଉ ସମସ୍ତେ ମନରେ ଗୋଟେ ଭକ୍ତି ରଖିକିନି ଘରେ ଘରେ ବୁଲି ଆଜି ଆମର ପଇଡ଼ା ସାହି ଭ୍ରମଣ କରିବେ। ତାପରେ ଏଠୁ ଭ୍ରମଣ କରିସାରିଲା ପରେ ଆସନ୍ତା କାଲି କୁଆପାଳ ମେଲଣ, ସେଠୁ ମେଲଣ ସାରି ଆମର ଅନ୍ତେଶ୍ୱର ଯିବେ। ଅନ୍ତେଶ୍ୱର ନନ୍ଦୀବଟ ମହାପୁରୁଷ ପରେ ଆସିକିନି ଆମ
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି ଅଛନ୍ତି ଗ୍ରାମବାସୀ ମାନେ, ବହୁତ ଖୁସି।
ପରିଚୟ?
ପ୍ରଫୁଲ୍ଲ କୁମାର ସାହୁ।
କଣ ଆପଣ କହିବେ, ଆଜି ଯୋଉ ଆମର ଦୋଳ ବିମାନ ଆମ ସାହିରେ ଯାଉଛି, ସେ କଣ କହିବେ ଆପଣ?
ଇଏ ଦୋଳ ବିମାନ ଆମ ମାନେ ପୂର୍ବପୁରୁଷରୁ ଏମିତି କରି ଆସୁଛନ୍ତି। ଇଏ ଆମର ଭାଇଚାରା ଅନୁସାରେ ଆମେ ଦୋଳ ହୋଲି ପର୍ବ ଆମେ ରଙ୍ଗର ଅବିରରେ ଆମେ ମସଗୁଲ ହେଇ ସମସ୍ତେ ଭାଇଚାରା ହେଇ ହସ ଖୁସିରେ ଇଏ ହଉଛି। ଦୋଳ ବିମାନଟି ଦୀର୍ଘ ବହୁତ ବର୍ଷରୁ ଏମିତି ଚାଲିଛି।
ଏନେଇ ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆମେ ଦୋଳ ବିମାନ ଆଣୁଛି, ଆମ ଗାଁରେ ଠାକୁର ସହିତ ପ୍ରଶାସନ ଚାଲିଛି ଆଉ ମେଲୋଡି ବାଜା ଫାଜା ବି ହଉଛି। ଠାକୁର ବି ପ୍ରଶାସନ ପାଇଁ ଭୋଗ ଖାଇବେ। ପ୍ରତ୍ୟେକ ଇଏକୁ ଘର ଘର ବୁଲି ଭୋଗ ଖାଉଛନ୍ତି। ଏମିତି ଅନୁଷ୍ଠାନ ଚାଲିଛି ବହୁତ ଦିନ ରହୁଛି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ବିଜୟ କୁମାର ପରିଡ଼ା।
କଣ କହିବେ, ଆଜି ଆପଣଙ୍କ ଯୋଉ ଗାଁରେ ଦୋଳ ବିମାନ ଆଜି ପ୍ରଶାସନ ହଉଛି ଏବଂ ଭୋଗ ଖାଉଛନ୍ତି, କଣ?
ଭାଇଚାରା କେତେ ଖୁସିର ଜିନିଷ, ଗୋଟେ ଜିନିଷ କେମିତି 2 ବର୍ଷ ହେଲା କରୋନାର ବି ବନ୍ଦ ଥିଲା। ଏ ବର୍ଷ ଯାହା ହଉ ସେଟା ଭଲ ମନ୍ଦ ପାଇଁ ଖୋଲା ହେଇଛି। ପିଲାଙ୍କ ଭିତରେ ବହୁତ ଉନ୍ମାଦନା ଅଛି ଏ ଭିତରେ। ଆଉ ଠାକୁର ଆସୁଛନ୍ତି, ଠାକୁର ଆସିକି ମେଲଣ ଚାଲିଛି, ଠାକୁର ଭୋଗ ଖାଉଛନ୍ତି, ଏପରି ଚାଲିଛି ବହୁତ ଭଲ।
ଆପଣ ଆଜି କେତେ ଖୁସି ଅଛନ୍ତି ଏ ନେଇକିରି?
ବହୁତ ଖୁସି ଅଛି। ଏ ପ୍ରକାର ଖୁସି ମାନେ ମିଳିବନି ଆମକୁ। ଆଉ ଦୋଳ ଗୋଟେ ପର୍ବ ଆମର ଗୋଟେ ବହୁତ ଖୁସି କରୁଛନ୍ତି।
ଆପଣଙ୍କ ପରିଚୟ?
ମୁଁ ଅକ୍ଷୟ କୁମାର ସାହୁ, ପରିଡାପାଟଣା ଗ୍ରାମର ବାସିନ୍ଦା।
କଣ କହିବେ, ଆଜି ଆପଣଙ୍କ ଯୋଉ ସାହିରେ ଆଜି ଦୋଳ ପର୍ବ ପାଳିତ ହଉଛି, କଣ କହିବେ?
ଆମର ଦୀର୍ଘ ଦିନର ପରମ୍ପରା ଆଜି ଅନୁଷ୍ଠିତ ହେଉଛି। ଦୋଳ ଠାକୁର ଆମର ବାହାରିଛନ୍ତି।
ଆଜି କେତେ ଲୋକ, କେତେ ସବୁ ପିଲା ସବୁ ଏଠି ଯୋଗ ଦେଇଛନ୍ତି?
ପୁରା ଗ୍ରାମର ସମସ୍ତେ ଛୋଟଠୁ ବଡ଼ ଯାଏଁ ଖୁସିରେ, ଆନନ୍ଦରେ, ଉଲ୍ଲାସରେ ପାଳନ କରୁଛୁ ଆଉ।
ପିଲାମାନଙ୍କ ଭାଇଚାରା ସୃଷ୍ଟି ହଉଛି ନା ନାହିଁ?
ବହୁତ ଭଲ ଭାବରେ ଭାଇଚାରା ସୃଷ୍ଟି ହେଉଛି।
ଆପଣଙ୍କ ସବୁ ଖୁସି ଅଛନ୍ତି ନା ନାହିଁ?
ସମସ୍ତେ ଖୁସି।